ମଲା ଲୋକକୁ ବଞ୍ଚାଇ ଦେଲେ ଡାକ୍ତର। ଆଜ୍ଞା, ହୃଦଘାତ ରୋଗୀର ହାର୍ଟବିଟ୍ ବନ୍ଦ ପରେ ସଞ୍ଜିବନୀ ସାଜିଲା କ୍ରିଷ୍ଣା ବିକାଶ ହସ୍ପିଟାଲ। ଜଣେ ହୃଦଘାତ ରୋଗୀଙ୍କ ଜୀବନ ବଞ୍ଚାଇବା ସହ ନୂତନ ଜୀବନ ଦେଲା ସମ୍ବଲପୁରର କ୍ରିଷ୍ଣା ବିକାଶ ହସ୍ପିଟାଲ। କିଛିଦିନ ତଳେ ପୁରୁଣା କଟକ ଅଞ୍ଚଳର ସୁରେନ୍ଦ୍ର କୁମାର ସାହୁ ଜଣେ ହୃଦଘାତ ରୋଗୀ ସମ୍ବଲପୁର ଭାଲୁପାଲି ସ୍ଥିତ ନୂତନ କ୍ରିଷ୍ଣା ବିକାଶ ହସ୍ପିଟାଲକୁ ଚେକଅପ୍ ପାଇଁ ଆସିଥିଲେ। ତେବେ ଚେକଅପ୍ ପାଇଁ ଅପେକ୍ଷାରତ ଥିବା ସମୟରେ ରିସେପସନରେ ତାଙ୍କର ହୃଦଘାତ ହେବା ସହ ହାର୍ଟବିଟ୍ ବନ୍ଦ ହୋଇଯାଇଥିଲା।
ପୁରା ଠିକ୍ରେ ଗାଡ଼ିରୁ ଓହ୍ଲେଇଛି, ଆସିଛି, କିନ୍ତୁ ତାପରେ ହାର୍ଟ ଚୋକ୍ ହେଇଛି, ମୁଁ କିଛି ଜାଣିନି। ଭଗବାନଙ୍କ ଦୟାରୁ ଆଜି ମୁଁ ନୂଆ ଜୀବନ ପାଇଛି ଏବଂ ପଶ୍ଚିମ ଓଡ଼ିଶାରେ ଗୋଟେ ଏମିତି ହସ୍ପିଟାଲ ବି ନିହାତି ଜରୁରୀ।
କ'ଣ ହେଇଥିଲା? ମାନେ ଯୋଉ ହାର୍ଟରେ କ'ଣ ଲାଗିଲା?
ହାର୍ଟଟା ଷ୍ଟେଣ୍ଟ ଲାଗିଲା କହୁଛନ୍ତି, ଦୁଇଟା ରକ୍ତନଳୀରେ ବ୍ଲକେଜ୍ ହେଇଯାଇଥିଲା।
ନା, ଆପଣଙ୍କୁ କେମିତି ଲାଗିଲା ଯେ ଏଠି ଆପଣଙ୍କୁ କେମିତି ଲାଗିଲା?
ମୋତେ ସକାଳୁ 5 ମିନିଟ୍ କାମ କରୁଛି, ବହୁତ ଅସୁସ୍ଥ ଲାଗିଲା, ମାନେ ଜୀବନରେ ଏମିତି କେବେ ଲାଗିନି। ସେଠୁ ମୋ ଝାଳ ପ୍ରବଳ ବାହାରିଲା। ଝାଳ ବାହାରିଲା ଯେତେବେଳେ ଏସି ଲଗେଇକି ବସିଲି, ଝାଳ ବିଲକୁଲ ଶୁଖିଲା ନାହିଁ। ତେଣୁ ମୁଁ ଆଗରୁ ଅନୁଭୂତି ଅଛି ଭାଇର ଯେହେତୁ ଏମିତି ହେଇଛି, ସାଙ୍ଗେ ସାଙ୍ଗେ ମେଡ଼ିକାଲରୁ ସାଙ୍ଗକୁ ଡାକିକି ମେଡ଼ିକାଲକୁ ପଳେଇଲି। ମେଡ଼ିକାଲରେ ସେଠି ତ ଭଲ ଟ୍ରିଟମେଣ୍ଟ ନାହିଁ। ତାକୁ ପ୍ରିଭେଣ୍ଟନ୍ ମାଗିଲି ହାର୍ଟର, ଏସ୍ପିରିନ୍ ବଟିକା ଚାରିଟା ଦେଲେ, ଖାଇକି ଆସିଛି। ଠିକ୍ରେ ପହଞ୍ଚିଛି, ଭିତରକୁ ପ୍ରବେଶ କରିଛି, ମୋର ହାର୍ଟ ବର୍ତ୍ତମାନ ଭଲ ଲାଗୁଛି, ସୁସ୍ଥ ଲାଗୁଛି।
ଆପଣଙ୍କୁ ଭଲ ଲାଗୁଛି?
ଆଜି ବି ମୁଁ ଘରକୁ ଯିବାକୁ ବାହାରିଛି। ଘର ପୁରୁଣା କଟକ, ବୌଦ୍ଧ ଜିଲ୍ଲା।
ତେବେ ସଙ୍ଗେ ସଙ୍ଗେ ବରିଷ୍ଠ ଡାକ୍ତରମାନେ ପହଞ୍ଚି ତାଙ୍କୁ ସିପିଆର୍ ଦେବାରୁ ହାର୍ଟବିଟ୍ ପୁଣି କାମ କରିଥିଲା। ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି।
ନମସ୍କାର, ମୋ ନାଁ ଡକ୍ଟର ଲକ୍ଷ୍ମୀ ପ୍ରସାଦ ଦାସ। ମୁଁ ବର୍ତ୍ତମାନ କ୍ରିଷ୍ଣା ବିକାଶ ହସ୍ପିଟାଲରେ ଆଜ୍ ଏ ଇଣ୍ଟରଭେନସନାଲ କାର୍ଡ଼ିଓଲୋଜିଷ୍ଟ ହିସାବରେ କାମ କରୁଛି।
ଘଟଣା ହେଇଥିଲା, କେମିତି କ'ଣ ସାର୍ ସର୍ଭେ କେମିତି କରାଗଲା?
ଆକ୍ଚୁଆଲି ପେସେଣ୍ଟକୁ ସେଦିନ ସକାଳୁ ଟିକେ ଛାତି ବଥା ହେଉଥିଲା। ପେସେଣ୍ଟକୁ ଆମେ ପରେ ଜାଣିଲୁ ତାଙ୍କର ଫ୍ୟାମିଲି ହିଷ୍ଟ୍ରି ବି ଷ୍ଟ୍ରଙ୍ଗଲି ପଜିଟିଭ୍ ଅଛି, କାରଣ ତାଙ୍କ ସାନ ଭାଇ ଅଳ୍ପ ବୟସରେ ହାର୍ଟ ଆଟାକ୍ରୁ ଦେହାନ୍ତ ହେଇଥିଲା। ତ ସେଦିନ ସେ କାର୍ଡ଼ିଆକ୍ ଇଭାଲୁଏସନ୍ କରିବା ପାଇଁ ଆସିଥିଲେ। ଜଷ୍ଟ ସେ ଓପିଡ଼ିରେ ପହଞ୍ଚିଛନ୍ତି କି ନାହିଁ, ତାଙ୍କୁ ସଡ଼ନଲି ମୁଣ୍ଡ ବୁଲେଇକିରି ସେ ସେଠି କୋଲାପ୍ସ କରିଗଲେ। ତ ଭାଗ୍ୟ ବଶତଃ ସେ ସମୟରେ ଆମର ମେଡ଼ିକାଲ ଡାଇରେକ୍ଟର ନିଜେ ସେ ସମୟରେ ପ୍ରେଜେଣ୍ଟ ଥିଲେ ଆଉ ସେ ଇମିଡ଼ିଏଟଲି ଟାଇମ୍ ୱେଷ୍ଟ ନ କରିକିରି ସାଙ୍ଗେ ସାଙ୍ଗେ CPR start କଲେ। ତ ୱିଦିନ୍ 5 ଟୁ 6 ମିନିଟ୍ସ ତାଙ୍କର ସର୍କୁଲେସନ୍ ବାପସ ଆସିଥିଲା। ତ ତାଙ୍କୁ ତାପରେ ଏମର୍ଜେନ୍ସିକୁ ନେଇ ତାଙ୍କୁ ଭେଣ୍ଟିଲେଟରରେ କନେକ୍ଟ କରାହେଇଥିଲା, ଇଣ୍ଟୁବେସନ୍ କରାହେଇଥିଲା ଆଉ ସାଙ୍ଗେ ସାଙ୍ଗେ ECG କରାହେଲା। ECG କରାହେଲା, ଜଣାପଡ଼ିଲା କି ତାଙ୍କୁ ମ୍ୟାସିଭ୍ ହାର୍ଟ ଆଟାକ୍ ହେଇଛି। ମୁଁ ସେ ସମୟରେ ଆଉ ଗୋଟେ ପେସେଣ୍ଟର ଆଞ୍ଜିଓପ୍ଲାଷ୍ଟି କରୁଥିଲି କ୍ୟାଥଲାବରେ। ତ ପ୍ରବୀର ସାର୍ ନିଜେ ଉପରକୁ ଯାଇକରି ECG ମୋତେ ଦେଖେଇଲେ। ତ ମୁଁ ଜାଣିଲି କି ଏଇଟା ହାର୍ଟ ଆଟାକ୍ ହେଇଛି ଆଉ ଆମକୁ ଇମିଡ଼ିଏଟଲି ଆମର କ୍ୟାଥଲାବରେ ଆଞ୍ଜିଓପ୍ଲାଷ୍ଟି ଦରକାର ପଡ଼ିବ। ତାପରେ ପେସେଣ୍ଟକୁ ଆମେ ସେ ପେସେଣ୍ଟର ସରିଲା ପରେ ଆମେ ସାଙ୍ଗେ ସାଙ୍ଗେ ସେ ପେସେଣ୍ଟକୁ ଉପରକୁ ଟ୍ରାନ୍ସଫର୍ କରିକିରି ତାଙ୍କର ଆଞ୍ଜିଓଗ୍ରାମ କଲୁ। ଆଞ୍ଜିଓଗ୍ରାମରେ ଆମେ ହାର୍ଟର ଦେଖିଲୁ, ହାର୍ଟର ଯେଉଁଟା ମୁଖ୍ୟ ରକ୍ତନଳୀ, ଲେଫ୍ଟ ଆଣ୍ଟେରିୟର ଡିସେଣ୍ଡିଂ ଆର୍ଟରୀ କହନ୍ତି, ଯେଉଁଟାକି ଆମର ହାର୍ଟର around 50 to 60% blood circulation କରେ, ସେ ଆର୍ଟରୀଟି ସମ୍ପୂର୍ଣ୍ଣ ଭାବରେ 100% ବନ୍ଦ ଥିଲା।
ଆମେ 7 ବରଷ ହେଲା ଏଇ ହେଲ୍ଥ କେୟାର ଇଣ୍ଡଷ୍ଟ୍ରିରେ ଆସିଛୁ। ବରଗଡ଼ରେ ଆମେ ଅଲମୋଷ୍ଟ 7 ଇୟର୍ସ ହେଇଛି, ଆମେ one of the best services provide କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଆଉ ତାକୁ ସେ ଗୋଟେ ବରଗଡ଼ର ଯେଉଁଟା ଅଛି, ସେଇଟା ଏବେ ଲାଇଫ୍ ଲାଇନ୍ ବନି ସାରିଲାନି ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଆଉ ସେଇ ସକ୍ସେସ୍କୁ ଆମେ ଆଗକୁ ରଖି ଏବେ ସମ୍ବଲପୁରରେ ଗୋଟେ ହସ୍ପିଟାଲ କରିଛୁ। ଆଉ ଏବେ ଏଇଟା ନୂଆ ଲାଷ୍ଟ ମନ୍ଥ ଇନାଗୁରେଟ୍ ହେଇଯାଇଥିଲା। ତ ଏଇଠି ଆମେ ଯେଉଁ ସ୍ପେଶାଲିଟି, ଆମେ ଯେଉଁ କହୁ କି ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ବେନିଫିଟ୍ ଏଇଟା ଯେ ସେଦିନ ଗୋଟେ କେସ୍ ହେଇଥିଲା। ଏଇଠି ଗୋଟେ ଓପିଡ଼ିରେ କାର୍ଡ଼ିଆକ୍ ଡକ୍ଟରକୁ ଦେଖାବା ପାଇଁ ଆସିଥିଲେ, ସେଠି ବାହାରେ ୱେଟ୍ କରିଥିଲେ ଆଉ ସେ ବାହାରେ ହିଁ ସେ କୋଲାପ୍ସ କରିଗଲେ। ଆଉ ତାଙ୍କ ଭାଗ୍ୟ ଯେ ହସ୍ପିଟାଲ ଭିତରେ ହେଲା। ତ ଆମ ଯେଉଁ medical director sir within 2 to 3 minutes ଆସିକି 7 ମିନିଟ୍ CPR ଦେଲା ପରେ ତାଙ୍କ ହାର୍ଟଟା ରିଭାଇଭ୍ ହେଲା ଆଉ ବ୍ରେନ୍ଟାକୁ ବି ବେଶୀ କିଛି ଡ୍ୟାମେଜ୍ ହେଇନି ଆଉ ଇମିଡ଼ିଏଟଲି ରିଭାଇଭ୍ ହେଲା। ସେ ଯେଉଁ ଟାଇମ୍ଟା ରହେ, କିଛି ବି ହାର୍ଟ ଆଟାକ୍ ହେଲେ ଯେ ସେ ଯେଉଁ ଗୋଲ୍ଡେନ୍ ଟାଇମ୍ଟା ରହେ, it is very much important. ଆପଣ ଯେଉଁଠି ବି ସୁବିଧା ଥିବ, ଯେଉଁଠି କ୍ୟାଥ୍ ଲ୍ୟାବ୍ ଥିବ ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିବ, ଆଜିର ହେଲ୍ଥ କେୟାରର ହେଉଛି, ମୁଁ ଯେତେ ଡକ୍ଟରକୁ ରେସ୍ପେକ୍ଟ କରେ, ଏଟ୍ the same time ଯେଉଁ ହସ୍ପିଟାଲରେ ଫେସିଲିଟିସ୍ ଥିବ, ଟେକ୍ନୋଲୋଜି ଥିବ, ତାକୁ ଆଗକୁ ରଖିଲେ ହିଁ ଆମ ଯେଉଁ ଟ୍ରିଟମେଣ୍ଟଟା ହେବ କି ରିକଭରି ଟାଇମ୍ଟା ବହୁତ ଜଲ୍ଦି ହେଇଯିବ। 90% ରିକଭରି ହେବ if 30 minutes ଅଣ୍ଡରରେ ଟ୍ରିଟମେଣ୍ଟ ହେଲେ। ଆଉ ସେଦିନ ସେ କେସ୍ଟା ବି ଏମିତି ହେଇଥିଲା ଯେ ୱିଦିନ୍ 7 ମିନିଟ୍ସ ଆମେ CPR କଲୁ। ପେସେଣ୍ଟ ରିଭାଇଭ୍ ହେଲା ପରେ ସାଙ୍ଗେ ସାଙ୍ଗେ ECG କରିକି ବ୍ଲକେଜ୍ ମିଳିଲା। ବ୍ଲକେଜ୍ ମାନେ ସାଙ୍ଗେ ସାଙ୍ଗେ ଫାର୍ଷ୍ଟ ଫ୍ଲୋର୍କେ ନେଇକି କ୍ୟାଥ୍ ଲ୍ୟାବ୍ରୁ ସେ ଏନ୍ଜିଓପ୍ଲାଷ୍ଟି କରିକି ଷ୍ଟେଣ୍ଟ ମାରିକି ସେ ବ୍ଲକେଜ୍ଟା ବାହାର କଲୁ।
ତେବେ ଏନେଇ କ୍ରିଷ୍ଣା ବିକାଶ ହସ୍ପିଟାଲର ଡାକ୍ତରମାନେ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ସହ ସାଧାରଣତଃ ଲୋକ କୌଣସି ହୃଦଘାତ ସମସ୍ୟା ବା ହାର୍ଟବିଟ୍ ବନ୍ଦ ହୋଇଗଲେ ତୁରନ୍ତ ତାଙ୍କୁ ସାଧାରଣ ଲୋକ ମଧ୍ୟ ସିପିଆର୍ ଦେଇ ପ୍ରାଥମିକ ଚିକିତ୍ସା କରିପାରିବେ ବୋଲି ଡାକ୍ତର ନିବେଦନ କରିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜିବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜିବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।